So hello guys, good evening and welcome back to our new vlog. ତ ସାଙ୍ଗମାନେ, ଦେଖିପାରୁଥିବେ ଆଜି ବ୍ଲଗ୍ଟା ବହୁତ ରାତିରେ ଷ୍ଟାର୍ଟ ହେଉଛି। ଅବିକା ଟାଇମ୍ ସାଙ୍ଗମାନେ ମୁଁ କହିଦେଉଛି, ଅବିକା ଟାଇମ୍ ହେଲାଣି ପାଖାପାଖି 7ଟା। ଆଉ ମୁଁ କହିଦେଉଛି ସାଙ୍ଗମାନେ, ଆଜି କ'ଣ ପାଇଁ ଏତେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ବେସିକାଲି ସାଙ୍ଗମାନେ, ଆଜି ଦେଖିପାରୁଥିବେ ଆମେ ଆଜି ଗୋଟେ ନୂଆ ଜାଗାରେ ପହଞ୍ଚି ସାରିଛୁ। ନୂଆ ଜାଗା ବୋଲେ ଦେଖିପାରୁଥିବେ ଗୋଟେ ଘର ଏମିତି ସବୁ ହେଇଛି। ତ ବେସିକାଲି ସାଙ୍ଗମାନେ, ମୁଁ କହିଦେଉଛି ଏଇଟା କେଉଁ ଜାଗା। ତ ବେସିକାଲି ଏଇଟା ହେଉଛି ଆମ ଭଗତ ଘର ଉପର ଛାତ ଉପରଟା। ଏବେ ଏରା ସବୁ ତିଆରି ଚାଲିଛି। ତ ବେସିକାଲି ଏବେ ସବୁ ଦେଖିପାରୁଥିବେ, ଏଇ ପିଲର ହେରିକା ସବୁ ଉଠିଛି, କାନ୍ଥ ହେରିକା ଉଠିଛି। ଆଗରୁ ଏଇଟା ଅଧା କାମ ହେଇକି ଥିଲା, ଏବେ ଆହୁରି ଅଧା କାମ ହେଉଛି, ଛାତ ପଡ଼ିବ ବେସିକାଲି। ତ ସେଥିପାଇଁ ଏରା ସବୁ କାମ ଚାଲିଛି ଏବେ। ତ ଚାଲିଛି, ପ୍ରୋଗ୍ରେସ୍ ହେଉଛି ଆଉ କାମ ଚାଲିଛି ଏମିତି। ଆଉ ଧୀରେ ଧୀରେ କାମ ହେଇକି ଛାତ ବି ପଡ଼ିଛି ସାଙ୍ଗମାନେ। ତ ବେସିକାଲି ସାଙ୍ଗମାନେ, ମୁଁ କହିଦେଉଥିଲି କି ଆଜି ରାତିରେ ବ୍ଲଗ୍ଟା କ'ଣ ପାଇଁ ହେଉଛି। ତ ବେସିକାଲି ଆଜି ରାତିରେ ଏଇଥିପାଇଁ ସାଙ୍ଗମାନେ ବ୍ଲଗ୍ଟା ହେଉଛି କି ଆଜି ହେଉଛି ଆମ ସାହି ଭସାଣି ସାଙ୍ଗମାନେ। ତ ଭସାଣି, ସରସ୍ୱତୀ ଭସାଣି ଜାଣିଥିବ। ତ ଆପଣମାନେ ଭାବୁଥିବେ ଏତେ ଲେଟ୍ କ'ଣ। ତ ବେସିକାଲି ଆମର ଏଠି ପଇସା ଟିକେ ଲେଟ୍ରେ, ବହୁତ ଲେଟ୍ କଲେକ୍ସନ୍ ହେଇଥିଲା। ଏବେ 3-4 ଦିନ ହେଲା କଲେକ୍ସନ୍ ଷ୍ଟାର୍ଟ ହେଲା, କଲେକ୍ସନ୍ ଷ୍ଟାର୍ଟ ହେଇନଥିଲା। ତ ହେଲା ଆଜି କଲେକ୍ସନ୍ ଏମିତି କିଛି ଅଧା ହେଇଛି। ତ ବହୁତ ଲେଟ୍ ହେଇଯିବ, ସେଥିପାଇଁ ଆଜି ହିଁ ଡେଟ୍ ଫାଇନାଲ୍ କରାହେଲା ପକା ହେବ ବୋଲିକି। ଆଜି ଶନିବାର, ତ ଆଜି ପଡ଼ିଯାଉଛି ଭସାଣି ହେଇଯିବ ସରସ୍ୱତୀ ମାଙ୍କର। ତ ଆଜି ପଡ଼ିବ ଏଠି। ତ ଡିଜେ ସାଙ୍ଗମାନେ ଆସିଲାଣି ହେରି, ଆଉ ମୁଁ ଦେଖେଇବି ସାଙ୍ଗମାନେ ଡିଜେ, ମହାପାତ୍ର ଡିଜେ ହେଇଛି। ତ କେଉଁଠାର ମୁଁ ଜାଣିନି, ବୋଧେ ଗୋପାଳପୁର ଏମିତି, ମୁଁ ଜାଣିନି ଠିକ୍ରେ ଭଲରେ, କିନ୍ତୁ ଗୋପାଳପୁର ବୋଧେ ମହାପାତ୍ର ଡିଜେ। ତ ହେଇଠି ସାଙ୍ଗମାନେ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଦେଖିପାରୁଥିବେ। ତ ପିଲା ସବୁ ମାନେ ଯେମିତି ସବୁଆଡ଼େ ଯେମିତି ପିଲା ଯେମିତି ଘେରେଇ ହେଇକି ଛିଡ଼ା ହୁଅନ୍ତି, ଆମର ବି ଏଠି ଘେରେଇ ହେଇକି ଛିଡ଼ା ହେଇଛନ୍ତି ପିଲା। ପିଲା ପୁରା ଏକ୍ସାଇଟେଡ଼, ନୂଆ ଡିଜେ ଗୋଟେ ହେଇଛି, ତ ସେଥିପାଇଁ ସମସ୍ତେ ଏକ୍ସାଇଟେଡ଼। ଆଉ ଏ ବର୍ଷ ଟିକେ ଛୋଟ ବଜେଟ୍ ହେଇଛି, ମାନେ କିଛି ବଡ଼ ଏକ୍ସପେକ୍ଟେସନ୍ କରିବେନି। ଆମ ସଦାବେଳେ ଏମିତି ହିଁ ଆସେ। ଆଉ ଗଣେଶ ପୂଜାକୁ ଆଇଥିଲା ଗୋଟେ ଭଲ ଡିଜେଟା ଆଇଥିଲା, ଗୋଟେ ଆଇଚରରେ ଆଇଥିଲା, ଏଥରକ ପିକଅପ୍ ଟ୍ରକ୍ରେ ଆଇଛି। ତ ବେସିକାଲି ଏମିତି ହିଁ ହୁଏ ଆମର ଏଠି ସାଙ୍ଗମାନେ। ଆଉ ସବୁଆଡ଼େ ଯେମିତି ବଡ଼ ୱେରେ ହୁଏ, ଆମର ଏଠି ଏମିତି ନୁହଁ। ଟିକେ ବଜେଟ୍, ସର୍ଟ ବଜେଟ୍ ଆମର, ତ ଯେତିକି ବଜେଟ୍ ସେତିକିରେ ହିଁ କରିବାକୁ ପଡ଼ିବ। ତ ହେଇ ସାଙ୍ଗମାନେ, ଆଉ ଆଜି ଦେଖିବା, ଆଜି ଆମର ସାହିର ଭସାଣି ଦେଖିବା ସାଙ୍ଗମାନେ, ମୁଁ ଦେଖେଇବି ଆଜି। ଆଉ ଲେଟ୍ ବି ସାଙ୍ଗମାନେ ବହେ ହେଲାଣି, ଏତେ ଲେଟ୍ କେବେ ହୁଏନି। ଆମର 4ଟାରୁ ଷ୍ଟାର୍ଟ ହେଇଯାଏ, କିନ୍ତୁ ଏଥର 7ଟା ହେଇଗଲାଣି। ତ ଜଣାପଡ଼ୁଛି ଆଜି 10ଟା, 11ଟା, 12ଟା ହେଇଯିବ ଘରକୁ ଆସିଲା ଆସିକି, ତିନି ସାହି ବୁଲିବ। ତ ଦେଖିବା ସାଙ୍ଗମାନେ, ମୁଁ I guess ଗୋଟେ ଥର ହିଁ କରିଛି। ଷ୍ଟାର୍ଟ ହେଇଗଲା ବୋଧେ, ଷ୍ଟାର୍ଟ ହେଇଗଲା, ଡିଜେ ଷ୍ଟାର୍ଟ ହେଇଗଲା ସାଙ୍ଗମାନେ, ଡିଜେ ଷ୍ଟାର୍ଟ ହେଇଗଲା ସାଙ୍ଗମାନେ, ଏଇଠି ଦେଖିପାରୁଥିବେ। ତ ବେସିକାଲି ଡିଜେ ଷ୍ଟାର୍ଟ ହେଇଗଲାଣି ସାଙ୍ଗମାନେ, ଆଉ ଯିବା ଏବେ। ମୁଁ ନାଚା ନାଚି ମୋର ଏମିତି କିଛି ନାହିଁ, ଆଉ ଖାଲି ଆଜି ମୁଁ ଭ୍ଲଗ୍ଟା କରିବା, ଆଉ ନାଚା ନାଚି କିଛି ନାହିଁ। ଲେଜର୍ ପକାଉଛି କି? ହଁ ସାଙ୍ଗମାନେ, ଲେଜର୍ ପକାଉଛି, ଲେଜର୍ ପଡ଼ୁଛି ସାଙ୍ଗମାନେ ଏଇଠି ଏବେ। ସାଙ୍ଗମାନେ, ଲେଜର୍ ଶୋ ଯେଉଁଟା ଏବେ ଏଇଟା ବହୁତ କମନ୍ ହେଇଗଲାଣି, ସବୁ ଗାଡ଼ିରେ ଲେଜର୍ ହିଁ ଆଉଛି। ଆଉ ଯେତେ ମାନେ 10,000 ଟଙ୍କା ବି ଡିଜେ ଆଇଲେ ସେଥିରେ ବି ଲେଜର୍ ବି ଆଉଛି ହେରି। ଲେଜର୍ ପ୍ରୋଭାଇଡ଼ ଏବେ ବହୁତ ଇଜି ହେଇଗଲାଣି। ସେତେବେଳେ ଲେଜର୍ ଗୋଟେ ବହୁତ ବଡ଼ କଥା, କିନ୍ତୁ ଏବେ ଲେଜର୍ ସାଙ୍ଗମାନେ ବହୁତ କମନ୍ ହେଇଗଲାଣି। ଆଉ ଓଭିୟସଲି ସବୁ ଯେଉଁ ଜିନିଷ ବି ଆସିବ, ସେ ଆସିବ, ଧୀରେ ଧୀରେ ହେଇଯିବ। ତ ହେଇଯାଇ ସାଙ୍ଗମାନେ। ତ ବହୁତ ଭଲ ଲାଗୁଛି ଡିଜେ ସାଙ୍ଗମାନେ, ମହାପାତ୍ର ଡିଜେ ମୁଁ କହିଦେଉଛି ସାଙ୍ଗମାନେ ଲାଷ୍ଟଲି, ମହାପାତ୍ର ଡିଜେ, ହଁ ମହାପାତ୍ର ଡିଜେ। ତ ବହୁତ ବଢ଼ିଆ ଡିଜେ ଆଉ ସୁନ୍ଦର ଡିଜେ ହେଇଛି। ତ ଦେଖିବା ସାଙ୍ଗମାନେ, ଆଜି ପୁରା ଟୋଟାଲି ତିନି ଗାଁ ତିନି ସାହି ଦେଖିବା। ମୁଁ ଆରଥରକ ଭସାଣି ବ୍ଲଗ୍ କରିଥିଲି, ଆମ ଗାଁର ୟୁନିୟନର ଗଣେଶ ପୂଜା ଭସାଣି ବ୍ଲଗ୍ କରିଥିଲି। ତ ତାପରେ ଆଉ ଏମିତି କିଛି ହେଇନି। ଆମେ ଗୋଟେ ଥର ସରସ୍ୱତୀ ପୂଜା ଭସାଣି ବ୍ଲଗ୍ ବି ସୁଟ୍ କରିଥିଲୁ, ସେଇଟା କିନ୍ତୁ ହେଲାନି, ମାନେ ଏମିତି କିଛି କ'ଣ ଏମିତି ହେଲା, ମୁଁ ତାକୁ କାଟିବାକୁ ପଡ଼ିଲା, ଡିଲିଟ୍ କରିବାକୁ ପଡ଼ିଲା ସେ ଭିଡ଼ିଓଟା। ତ ଆଜି ଚାଲନ୍ତୁ ପୁରା ସାଙ୍ଗମାନେ କରିବା ଆଉ ଦେଖିବା ସାଙ୍ଗମାନେ। ଏଇଠି ଦେଖିପାରୁଥିବେ ଡିଜେ ପୁରା ରେଡ଼ି ହେଇଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ସିଧା ଦେଖା ହେବା, ଡିଜେ ଷ୍ଟାର୍ଟ ହେଲା ଆସିକି ସାଙ୍ଗମାନେ।
ସମସ୍ତ ଲୋକା ସୁଖିନୋ।
ସୋ ଗାଇସ୍, ଫାଇନାଲି ଏବେ ଦେଖିପାରୁଥିବେ ଡିଜେ ସାଉଣ୍ଡ ଆଉଛ, ଷ୍ଟାର୍ଟ ହେଇଗଲାଣି ସାଙ୍ଗମାନେ। ତ ଆପଣଙ୍କୁ ଦେଖାଉଛି କେମିତି ସାଉଣ୍ଡ ବି ଦେଉଛି, ଦେଖିପାରୁଥିବେ।
ମା ମଙ୍ଗଳା କ୍ଲବ ଟୋକା ରେଡି ତ? ରେଡି ତ? Okay guys.
ଟିକେ ଘୋଘା ଷ୍ଟାଇଲରେ ଡ୍ୟାନ୍ସ ହବ।
ସୋ ହେ ଗାଇସ୍, ଫାଇନାଲି ଏବେ ଆମେ ଘରକୁ ଯାଉଛୁ। ଆଉ ଏତିକି ହିଁ ଥିଲା ସାଙ୍ଗମାନେ, ବହୁତ କମ୍, ବହୁତ କମ୍ ଥିଲା ମାନେ ଭିଡ଼ିଓଟା। ଆଉ କାହିଁକିନା ମାନେ ସେ ସବୁ ଭିତରେ ଏମିତି କ'ଣ ଖାଲି ଗଞ୍ଜି ଫଞ୍ଜି ଚିରାଚିରି କଲେ ତ, ଆଉ କିଏ ଗଞ୍ଜି ଆଉ ପିନ୍ଧି ନାହାନ୍ତି, ତ ସେଇଥିପାଇଁ ମୁଁ ଆଉ ଭିଡ଼ିଓ କଲିନି। ରାସ୍ତା ଖଡ଼ ଖଦଡ଼ିଆ ରାସ୍ତା ତ, ବେସିକାଲି ସେମାନେ ସବୁ ଅବାଗିଆ, ମାନେ ଗଞ୍ଜି ଫଞ୍ଜି କିଏ ପିନ୍ଧିଲେନି, ସେଇଥିପାଇଁ ଭ୍ଲଗ୍ ହେଇପାରିଲାନି ସାଙ୍ଗମାନେ। ଆଉ ମୋତେ ବି କିଛି ଭଲସେ ଶୁଭୁନି ଆଉ। ତ ସାଙ୍ଗମାନେ, ଏତିକି ଥିଲା ଭ୍ଲଗ୍ଟି। ଆଉ I Hope କି ସାଙ୍ଗମାନେ ଏଇ ଭ୍ଲଗ୍ଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଅବିକା ହେଲାଣି ସାଙ୍ଗମାନେ 10ଟା, ଘରେ ଡାକିଲେଣି, ଘରେ ମାନେ କବାଟ ବି ପକେଇ ସାରିଲେଣି ଫୋନ୍ କରିକି ରାଗି। ତ ସାଙ୍ଗମାନେ, ଆଜି ଭ୍ଲଗ୍ ଏତିକି ସାଙ୍ଗମାନେ, ତ ନେକ୍ସଟ ଦେଖା ଆମେ ଆଗାମୀ ଭ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆଜି keeping and be healthy, be safe and bye bye ସାଙ୍ଗମାନେ। ନେକ୍ସଟ ଦେଖା ଆମେ ଆଗାମୀ ଭ୍ଲଗ୍ରେ। This Pritam.